ବିଶ୍ୱ ଗୋ ସୁରକ୍ଷା ବାହିନୀ ପକ୍ଷରୁ ସଂକଳ୍ପ ଦିବସ ପାଳନ। ଶ୍ରୀ ଜୟ ଜଗନ୍ନାଥ ଚାରଣ ଗୋଷ୍ଠୀ ଓ ଗୋ ସୁରକ୍ଷା ବାହିନୀ ଆନୁକୂଲ୍ୟରେ ସଂକଳ୍ପ ଦିବସ ପାଳନ ହୋଇଯାଇଛି। ଗାଈକୁ ହିନ୍ଦୁ ଧର୍ମରେ ଗୋମାତା ବୋଲି କହନ୍ତି। ମାର କ୍ଷୀର ପାନ କରି ଯେପରି ସନ୍ତାନଟିଏ ବଢ଼େ ଏବଂ ନିଜକୁ ବଳିଷ୍ଠ ଓ ସର୍ବକ୍ଷମ ଶକ୍ତିଶାଳୀ ହୋଇଥାଏ, ସେହିପରି ଗାଈର କ୍ଷୀର ପାନ କରି ସାରା ବିଶ୍ୱର ସନ୍ତାନମାନେ ବଢ଼ନ୍ତି ଓ ହୃଷ୍ଟପୃଷ୍ଟ ହେବା ସହିତ ନିରୋଗ ହୋଇଥାନ୍ତି। ହେଲେ ସେହି ଗୋମାତାର ସୁରକ୍ଷା ପାଇଁ କେହି କେବେ ଚିନ୍ତା କରୁନାହାନ୍ତି। ଏହି ମୂଢ଼ ଦୁନିଆ ଜାଣିପାରୁନାହିଁ ଯେ ଗୋମାତା ଦେହରେ 33 କୋଟି ଦେବତା ଥାନ୍ତି। ଗାଈର ମୁଣ୍ଡ ଆଉଁସି ଦେଲେ ସୂର୍ଯ୍ୟନାରାୟଣ ପୂଜା ପାଆନ୍ତି। ବେକରେ ହାତ ମାରି ଆଉଁସି ଦେଲେ ଶିବ ସନ୍ତୁଷ୍ଟ ହୁଅନ୍ତି। ଗୋମାତାଙ୍କୁ ଖାଇବାକୁ ଦେଲେ ଭଗବାନ ବିଷ୍ଣୁ ଦେବ ପାଇଥାନ୍ତି ବୋଲି ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସାଧୁମାନେ ବକ୍ତବ୍ୟରେ କହିଛନ୍ତି। ଗୋ ସୁରକ୍ଷା ବାହିନୀର ସଭାପତି ତଥା ଆଇନଜୀବୀ ସୁରେଶ ପଣ୍ଡା କହିଛନ୍ତି ଯେ ଗୋ ସୁରକ୍ଷା ପାଇଁ ଶାସକ, ପ୍ରଶାସକ, ପୋଲିସ କେହି ଥରେ ଭାବୁନାହାନ୍ତି କି ସେମାନେ ଗୋ ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଏଥିନିମନ୍ତେ ଗୋ ସୁରକ୍ଷା ବାହିନୀ ରକ୍ତର ଜବାବ ରକ୍ତର ଦେବେ। କାରଣ ଆଜିକାଲି ଯେପରି ଭାବରେ ଗୋମାତାକୁ କାଟି ରକ୍ତ ନଦୀ ବୁହାଇ ଦେଉଛନ୍ତି, ସେହିପରି ଭାବରେ ସେ ନୃଶଂସମାନଙ୍କୁ ଜବାବ ଆଗାମୀ ଦିନରେ ଦିଆଯିବ ବୋଲି କହିଛନ୍ତି। ଉକ୍ତ ସଭାରେ ବହୁ ବୁଦ୍ଧିଜୀବୀ, ସାଧୁସନ୍ଥ, ଗୋ ସୁରକ୍ଷା ବାହିନୀର ସ୍ୱେଚ୍ଛାସେବୀ କର୍ମୀମାନେ ଉପସ୍ଥିତ ହୋଇ ଗୋ ସୁରକ୍ଷା କରିବା ପାଇଁ ସବୁ ପଦକ୍ଷେପ ନେବା ସହିତ ଗୋମାତାକୁ ଅତ୍ୟାଚାର ଓ ମାରିଦେଉଥିବା ମୂର୍ଖମାନଙ୍କୁ କଠିନରୁ କଠିନ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ସେ ପ୍ରକାଶ କରିଥିଲେ ଏବଂ ସଂକଳ୍ପ କରିଥିଲେ।
ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ଆଜିର ଯେଉଁ ଗୋ ସୁରକ୍ଷା ବାହିନୀ ଉପରେ ଯେଉଁ ଆଲୋଚନା ଚକ୍ର ହେଇଥିଲା, ତା ବିଷୟରେ ଟିକେ କୁହନ୍ତୁ।
ଆଜି ଦୀର୍ଘ ଦିନର ଦୁଃଖ ଥିଲା ଯେ ଗୋମାତାଙ୍କ ପାଇଁ ଆମେ କିଛି ଗୋଟେ ବିକଳ୍ପ ପନ୍ଥା ନେବୁ। ଆମେ 2012 ଠାରୁ ଗୋମାତାଙ୍କର ସୁରକ୍ଷାକୁ ଆପଣେଇ ଆଇନଗତ ବ୍ୟବସ୍ଥାରେ ଦେଖିଲୁ, ପ୍ରଶାସନମାନଙ୍କୁ ଯାହା ଆଇନଗତ ବ୍ୟବସ୍ଥାରେ ଲିଖିତ ଭାବରେ ଜଣାଇଲୁ, ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କୁ ମଧ୍ୟ ଆମେ ଜଣେଇଛୁ, ଅବଗତ କରେଇଛୁ। କିନ୍ତୁ ଦେଖିଲୁ ଧୀରେ ଧୀରେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ରାଜ୍ୟରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଭିତରେ ରହି ଦିନକୁ ଦିନେ ଗୋହତ୍ୟା, ଗୋଚାଲାଣ ବଢ଼ି ଚାଲିଛି। ଏବେ ଆମେ ଆଉ ଏକ ରୂପ ଦେଖେଇବୁ, ହିନ୍ଦୁତ୍ୱ ରୂପ। ହିନ୍ଦୁ ହେଉଛନ୍ତି ସିଂହ, ସିଂହର ଝାମ୍ପ ଏବେ ଆମେ ମାରିବୁ। ଆଇନ ଆଇନ ବାଟରେ କାମ କରୁ। ଯଦି ହତ୍ୟାକାରୀକୁ ରୋକିପାରୁନି ଆଇନ, ହତ୍ୟାକାରୀ ଦିନ ରାତି ଗୋମାତାକୁ ହତ୍ୟା କରି ଚାଲାଣ କରିପାରୁଛି। ଆହୁରି ଗୋଟେ ଦୁଃଖର କଥା କହିବି, ଆଜି ମୋର ଗୋସେବକ ବନ୍ଧୁ ଭାଇମାନେ, ଭଉଣୀମାନେ ଯଦି ଗୋମାତାଙ୍କୁ ବିରୋଧ କରୁଛନ୍ତି, ସେମାନେ ଜେଲ୍ ଜୋରିମାନା ଯାଉଛନ୍ତି। ଆଚ୍ଛା, ରାଜ୍ୟରେ ଯଦି ଆଇନ ଥାଇ ଆଇନକୁ ବେଆଇନ ରୂପେ ପରିଣତ କରୁଥିବା ବ୍ୟକ୍ତି ଯଦି ନିର୍ଦ୍ଦୋଷ ହେଇପାରୁଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମାନ୍ୟବର କୋର୍ଟଙ୍କ ପାଖରେ, ଆମେ ବି ସେଇ ରୂପ ଦେଖେଇଦେବୁ। ଯିଏ ଗୋମାତାଙ୍କୁ ହତ୍ୟା କରୁଛି, ସେଇ ରକ୍ତରେ ତାର ହତ୍ୟା ବି କରେଇଦେବୁ, ହତ୍ୟା କରେଇଦେବୁ, କିଛି ଅସୁବିଧା ନାହିଁ। ଗୋମାତାର ଆଜି ପଣ୍ଡିତ ମହାଶୟ କଲେ, ଗୋ ହତ୍ୟାକାରୀକୁ ହତ୍ୟା କଲେ କିଛି ପାପ ନାହିଁ। ହୁଏତ ଆଇନ ଭିତରେ ନଥାଏ, ଆଇନ ତ ସମସ୍ତଙ୍କ ପାଇଁ ସମାନ। ତାହେଲେ ଗୋମାତା କଣ ରହିବାର ଅଧିକାର ନାହିଁ? ଗୋଚର ଜମି ଖାଇଲେ ଗୋ ସୁରକ୍ଷା ପାଇଁ ବେଆଇନକୁ, ଗୋ ସୁରକ୍ଷାର ଆଇନକୁ ବେଆଇନରେ ପରିଣତ କଲେ ମାନ୍ୟବର କିଏ ବି ହଉ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯୋଉ
ଜୟ ଜଗନ୍ନାଥ, ମୁଁ ଦିବାକର ଦାସ।
ଆପଣଙ୍କର ଯେଉଁ ଆଜି ଗୋ ସୁରକ୍ଷା ଉପରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, କେମିତି ଗୋ ସୁରକ୍ଷା ହେଇପାରିବ ଆମ ଓଡ଼ିଶାରେ ଏ ପ୍ରକାର ଚାଲିବ?
ଦେଖନ୍ତୁ, ବହୁତ ଆଇନ ଅଛି ଗୋ ସୁରକ୍ଷା ପାଇଁ, କିନ୍ତୁ ପ୍ରଶାସନ ଏଥିରେ ନୀରବ ଦ୍ରଷ୍ଟା ସାଜିଛନ୍ତି। ଲକ୍ଷ ଲକ୍ଷ ଗୋମାତା ଚାଲାଣ ହେଉଛନ୍ତି, କଂସେଇ ହାତରେ ହତ୍ୟା ହେଉଛି, ଆଉ ଆମେ ନୀରବ ଦ୍ରଷ୍ଟା ଆମେ ବି ସାଜିଛୁ। କାହିଁକିନା ବିଶେଷ ଭାବରେ ସନାତନୀ ହିନ୍ଦୁମାନେ ଗୋ ହତ୍ୟା ପାଇଁ ବିଶେଷ ଭାବରେ ଦାୟୀ। ଯେତେବେଳେ ସାରା ଜୀବନ କ୍ଷୀର ଖାଇସାରିଲା ପରେ ମାଆକୁ ବିକିଦେବା ଯାହା, ଗୋମାତାକୁ କଂସେଇ ହାତରେ ବିକିଦେବା ସେୟା। ଆଉ ପ୍ରକୃତରେ ଆମେ ପ୍ରକୃତ ଦେଖୁଛେ, ଆଖି ସାମ୍ନାରେ ଏ ଘଟଣା ସବୁ ଘଟୁଛି। ତେଣୁ ଏଥିପାଇଁ ନିଶ୍ଚିନ୍ତ ଆଇନ କାର୍ଯ୍ୟକାରୀ ହେବା ଦରକାର। ଗୋମାତାର ସୁରକ୍ଷା ହେବା ପାଇଁ ଗୋ ରକ୍ଷକମାନଙ୍କୁ ସେଭଳି ଭାବରେ ସୁରକ୍ଷା ଦେବା ଦରକାର। କିନ୍ତୁ ଦୁଃଖଦାୟକ ଘଟଣା, ଗୋ ତସ୍କରୀମାନେ ଏବେ ବୁଲୁଛନ୍ତି, କିନ୍ତୁ ଗୋମାତାର ରକ୍ଷାକାରୀମାନେ ଏବେ ଆଇନର କାଠଗଡ଼ା ଭିତରେ ଛନ୍ଦି ହୋଇଯାଉଛନ୍ତି। ସେଥିପାଇଁ ମୁଁ ପ୍ରଶାସନକୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି, ଗୋମାତାର ସୁରକ୍ଷା ନିଶ୍ଚିନ୍ତ ହେବା ଆବଶ୍ୟକ ଦରକାର। ଆଉ ଏଥିପାଇଁ ନିଶ୍ଚିନ୍ତ କଡ଼ା ଆଇନ ହେବା ଦରକାର। କାହିଁକି ନା ଆପଣ ଜାଣିକି ଆନନ୍ଦ ହେବେ, ଶାସ୍ତ୍ରରେ ଲେଖା ହେଇଛି, ଗୋମାତା ଦେହରେ ସର୍ବ ଦେବତା ସ୍ଥିତ।
ଗୋସେବା କଲେ ଦେବେ ହୁଅନ୍ତି ତୃପ୍ତ। କୌଣସି ଦେବତାଙ୍କୁ ପୂଜିବାର ଆବଶ୍ୟକ ନାହିଁ ଯଦି ଆପଣମାନେ ଗୋମାତା ପୂଜା କରୁଛନ୍ତି। ତେଣୁ କାହିଁକି ନା ଗୋମାତାଙ୍କର ମସ୍ତକକୁ ଆଉଁସି ଦେଲେ ସୂର୍ଯ୍ୟ ପୂଜା ସରିଯାଏ, ଗୋମାତାଙ୍କର ବେକକୁ ଆଉଁସି ଦେଲେ ଶିବ ପୂଜା ସରିଯାଏ, ଆଉ ଗୋମାତାକୁ ଖୁଆଇଦେଲେ ବିଷ୍ଣୁ ପୂଜା ସରିଯାଏ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ପିଲାବେଳୁ ଯଦି ଗୋଟିଏ ମାଆଟିଏ ମରିଯାଏ, ତା ଜନ୍ମ କଲା ମା ଯଦି କାହାର କ୍ଷୀର ଆମକୁ ବଡ଼ କରିଥାଏ, ତାହା ହେଉଛି ଗୋମାତା। ତେଣୁ ନିଶ୍ଚିନ୍ତ ଭାବରେ ଗୋମାତାର ସୁରକ୍ଷା ପଛରେ ପ୍ରତ୍ୟେକ ହିନ୍ଦୁର ହାତ ରହିବା ଦରକାର। ପ୍ରତ୍ୟେକ ସନାତନୀ ହିନ୍ଦୁମାନଙ୍କର ନିଶ୍ଚିନ୍ତ ସୁରକ୍ଷା ପାଇଁ ଯତ୍ନବାନ ହେବା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।